ଡେରା ବେଶ ଏକ ସ୍ୱତନ୍ତ୍ର କଳାକୃତି। ଶୁଣିବାକୁ ଯେମିତି ନିଆରା ଅନୁଭବ ମନେ ହୁଏ, ଦେଖିବାକୁ ମଧ୍ୟ ସେତିକି ଆକର୍ଷଣୀୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଡ଼ କୋଦଣ୍ଡା ଗାଁରେ ପ୍ରଦର୍ଶିତ ହେଉଥିବା ଏଭଳି ବେଶ ପର୍ଯ୍ୟଟକଙ୍କ ମନ କିଣି ନେଇଥାଏ। ଏହାର ସ୍ୱତନ୍ତ୍ରତା ଓ ପରମ୍ପରା ଉପରେ ଦେଖିବା ଏହି ରିପୋର୍ଟ।
ଗାଁ ଦାଣ୍ଡରେ ସଜେଇ ହୋଇ ରହିଛି ଭଳିକି ଭଳି ବେଶ। ହାତୀ, ବାଘ, ସିଂହ, ନବଗୁଞ୍ଜର, ଘୋଡ଼ା ଏବଂ ମୟୂର ଭଳି ପଶୁପକ୍ଷୀଙ୍କ ସହିତ ପୁରାଣ ବର୍ଣ୍ଣିତ ରାମ, ଲକ୍ଷ୍ମଣ, ରାବଣ ଆଦି ବିଭିନ୍ନ ପ୍ରକାର ମୁଖାବେଶ ଗାଁ ଦାଣ୍ଡରେ ସ୍ଥିର ଭାବରେ ରଖାଯାଇଛି। ଏ ସମସ୍ତ ବେଶକୁ କିଛି ସାହାରା ଦେଇ ଡେରା ହୋଇ ରଖାଯାଉଥିବାରୁ ଏହାକୁ ଡେରା ବେଶ ବୋଲି କୁହାଯାଏ। ଲୋକମତ ଅନୁସାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଡ଼କୋଦଣ୍ଡା ଗାଁକୁ କଳା ଏବଂ କଳାକାରଙ୍କ ଗାଁ ବୋଲି କୁହାଯାଇଥାଏ। ଏଠାକାର ସୂତା କଣ୍ଢେଇ ନାଚ ବେଶ ଲୋକପ୍ରିୟ। ତାର ରୂପାନ୍ତରିତ କଳାକୃତି ହେଉଛି ଏହି ଡେରା ବେଶ। ସୁଉଚ୍ଚ ଏବଂ ଆକର୍ଷଣୀୟ କଳା ହେଉଛି ଏହି ବେଶର ସ୍ୱତନ୍ତ୍ରତା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବଡ଼ କୋଦଣ୍ଡା ଗାଁର ବଡ଼ଦାଣ୍ଡରେ ଏହି ବେଶ ସବୁ ସଜେଇ ରଖାଯାଇଥାଏ। ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥାଏ ଗାଁରେ।
ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ ଯେକୌଣସି ଜିନିଷକୁ ଖଞ୍ଜି ରଖିବାକୁ ତାକୁ ଡେରାଭେଷ କୁହାଯାଏ। ଡେରାଭେଷର ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସ୍ଥାନରେ ଖଞ୍ଜା ହୋଇ ଲୋକମାନେ ପର୍ବପର୍ବାଣୀରେ ରଖାଯାଉଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ଶଗଡ଼ରେ ଖଞ୍ଜା ହୋଇ ଗ୍ରାମ୍ୟ ଭ୍ରମଣ ଯାତ୍ରାରେ ଏହାକୁ ପ୍ରୟୋଗ କରାଗଲା। ଏହାର କ୍ଷୁଦ୍ର ରୂପକୁ ଚାଙ୍ଗୁ ଆଉ ଢୋଲର ତାଳେ ତାଳେ ନୃତ୍ୟ ରଚନା କରିବାକୁ ପଶୁମୁଖା ନୃତ୍ୟ କୁହାଯାଏ।
ରାମ, ଲକ୍ଷ୍ମଣ ଆଉ ଆମର ଯୋଗୀ ହନୁମାନ, ଘୋଡ଼ା, ହାତୀ, ସିଂହ ଆଉ ଷଣ୍ଢ, ଦୁନିଆ ବିଭିନ୍ନ ପ୍ରକାର ଆମର ଡେରାବେଶ ସଜେଇକି ରଖାଯାଏ।
ଭିନ୍ନ ଶୈଳୀ ଏବଂ ସ୍ୱତନ୍ତ୍ର କୌଶଳରେ ନିର୍ମାଣ ହୋଇଥାଏ ଏସବୁ ବେଶ। ହାଲୁକା ଏବଂ ଶକ୍ତ କାଠ, ଗୋବର ଏବଂ ମୋଟା କାଗଜରେ ତିଆରି ହୋଇଥାଏ ମୁଖାଗୁଡ଼ିକ। ସେଥିରେ ଅବିକଳ ଚିତ୍ରଣ ହୋଇଥାଏ। ଏହା ସହିତ ବିଭିନ୍ନ କାରୁକାର୍ଯ୍ୟରେ ପ୍ରସ୍ତୁତ ରଙ୍ଗୀନ କନାରେ ସଜା ହୋଇଥାଏ। ବଡ଼ କୋଦଣ୍ଡା ଗାଁର ସୂତା କଣ୍ଢେଇ ନାଚ ଏବଂ ପରବର୍ତ୍ତୀ ଡେରାବେଶ ସହିତ ଯୋଡ଼ି ହୋଇଛି ଭଞ୍ଜନଗର ଅଞ୍ଚଳର ପଶୁ ମୁଖା ନୃତ୍ୟ, ଯାହାକି ବିଶ୍ୱ ପ୍ରସିଦ୍ଧ। ବନ୍ୟପ୍ରାଣୀଙ୍କ ସୁରକ୍ଷାଠାରୁ ଆରମ୍ଭ କରି ପୁରାଣ ଏବଂ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ପଶୁ ମୁଖା ନୃତ୍ୟ ଦେଶ ବିଦେଶରେ ଆଦୃତ ହୋଇପାରିଛି। ସେହି ଦୃଷ୍ଟିରୁ ସୂତା କଣ୍ଢେଇ ନାଚ ଏବଂ ପଶୁ ମୁଖା ନୃତ୍ୟ ସହିତ ଯୋଡ଼ି ହୋଇ ରହିଥିବା ଡେରା ବେଶ ଏକ ଅନନ୍ୟ ନିଦର୍ଶନ।
ବାଉଁଶର ଅନ୍ୟ ଏକ ରୂପ ହେଉଛି ବେତ। ସେଇ ବେତରେ ତିଆରି ତାର ସ୍କେଲଟନ୍, ତାର ବଡ଼ି, ତାର ଯେଉଁ ଶରୀର, ତା ଉପରେ କନାର ବିଭିନ୍ନ ପ୍ରକାର ତାରକସି କାମ, ମୁଣ୍ଡ ମୁଖା ସବୁ ତିଆରି ହେଉଛି। ଗୋବର, କାଠ, ଗୋବର ଏବଂ ଆଟା, କନା, ଆପାଚି ଅଠା ଦ୍ୱାରା ତିଆରି ହେଇକି ବିଭିନ୍ନ ପ୍ରକାର ଏଇ ଯେଉଁ ଆମର ରଙ୍ଗ ମିଳୁଛି, ସେଇ ରଙ୍ଗରେ ବର୍ତ୍ତମାନ ଆମେ ତାକୁ ରଙ୍ଗୀନ କରିକି ଆମେ ସେଇ ବେଶର ମୁଖା ପ୍ରସ୍ତୁତି କରୁଛୁ।
1930 ପୂର୍ବରୁ ଏହି ଡେରାବେଶ କାର୍ଯ୍ୟକ୍ରମ ଚାଲି ରହିଛି। ମନ୍ଦିରର ଯେକୌଣସି ପର୍ବପର୍ବାଣୀ ହେଲା, ରଥଯାତ୍ରା ହେଲା, ଆମର କାର୍ତ୍ତିକ ପୂର୍ଣ୍ଣିମା ହେଲା, ଦୋଳ ପୂର୍ଣ୍ଣିମା ହେଲା, ଯେକୌଣସି ଯାନିଯାତ୍ରା ସହିତ ୟାକୁ ଡେରାବେଶ ଆମର ସବୁବେଳେ ତା ସହିତ ଜଡ଼ିତ ହୁଏ।
ଭାରତ ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ଆୟୋଜିତ ହେଉଥିବା ଏହି ଟେରା ବେଶ କାଳକ୍ରମେ ପାରମ୍ପରିକ କଳା ପ୍ରଦର୍ଶନର ପରମ୍ପରା ସୃଷ୍ଟି କରିଛି। ଗାଁରେ ଥିବା ଜଗନ୍ନାଥ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିରର ପରିଚାଳନା ମଣ୍ଡଳୀ ପକ୍ଷରୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏହି ବେଶର ଆୟୋଜନ କରାଯାଇଥାଏ। ପୂର୍ଣ୍ଣିମା ଉତ୍ସବ ସରିବା ପରେ ପୁଣି ବେଶଗୁଡ଼ିକୁ ସାଇତି ରଖାଯାଇଥାଏ। ବେଳେବେଳେ ଏସବୁ ବେଶଗୁଡ଼ିକର ରକ୍ଷଣାବେକ୍ଷଣ ଜନିତ ସମସ୍ୟା ଏବଂ ତାର ପୁନର୍ବିନ୍ୟାସ ପାଇଁ ଆର୍ଥିକ ଏବଂ ପରିଚାଳନା ସମସ୍ୟା ଦେଖାଦେଇଛି। ତଥାପି ବଡ଼କୋଦଣ୍ଡା ଗାଁର ଦୁଇ ମନ୍ଦିର ପରିଚାଳନା କମିଟି ଏସବୁ ପାରମ୍ପରିକ କଳାକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନର ଆବଶ୍ୟକତା ଅଛି।
ଭାରତବର୍ଷର କେଉଁ ଜାଗାରେ ପୂର୍ଣ୍ଣ ଅବୟବ ଏତେ ବଡ଼ ବଡ଼ କଣ୍ଢେଇ ବେଶ ଗୁଡ଼ିକୁ, ଯେଉଁଟାକୁ ଆମେ ଡେରା ବେଶ ବୋଲି କହୁଛେ, କେଉଁଠି ଦେଖିବାକୁ ମିଳେ ନାହିଁ। ଏହା ଅତି ବିରଳ। ଭାରତବର୍ଷରେ ନୁହେଁ, ଏହା ଏସିଆର ବିଗେଷ୍ଟ ଟଏସ୍ ଭାବେ ଏହା ବିବେଚିତ ହେବ ବୋଲି ମୁଁ ମନେ ହୁଏ।
ବଡ଼କୋଦଣ୍ଡା ପଞ୍ଚାୟତର ବଡ଼କୋଦଣ୍ଡା ଗାଁର ଯେଉଁ ବେଶ ରହିଛି, ଡେରା ବେଶ ରହିଛି, ମନ୍ଦିର ସହିତ ରହିଛି, ତାକୁ ବଞ୍ଚାଇବା ପାଇଁ ମୋର ସରକାରଙ୍କୁ ବିନୀତ ଅନୁରୋଧ ଆଉ କଲଚରାଲ ଡିପାର୍ଟମେଣ୍ଟକୁ ମୋର ବିନୀତ ଅନୁରୋଧ, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସହଯୋଗର ହାତ ବଢ଼ିନି। ୟା ପରେ ପରେ ହୁଏତ ସରକାରଙ୍କର ଯେତେବେଳେ ଦୃଷ୍ଟିଗୋଚରକୁ ଆସିବ, ହୁଏତ ଏଇ ଗ୍ରାମର କିଛି ଉନ୍ନତି ହେବା ସଙ୍ଗେ ସଙ୍ଗେ ଏଇ କଳା ସଂସ୍କୃତିର ଉନ୍ନତି ହେବ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।